ବିସ୍କୁଟ ଆଣିବା।
2ଟା 3ଟା 10 ଟଙ୍କା ପାର୍ଲେ ବିସ୍କୁଟ ଆଣିବେ ବାଣ୍ଟିବେ ଆଉ।
ମାଙ୍କଡ଼ ଖାଇବେ।
ବନେଇ ବନେଇ ଚାଲ।
ମାଙ୍କଡ଼ ଖାଇବେ, ମାଙ୍କଡ଼, ମାଙ୍କଡ଼। ହଁ, ତମେ ବି ଖାଇବ, ମାଙ୍କଡ଼ ଖାଇବେ। ମାଙ୍କଡ଼ ସାଙ୍ଗରେ ତମେ ବସିକି ଖାଇବ। ମାଙ୍କଡ଼ ସାଙ୍ଗରେ ବସିକି ଖାଇବ। ମାଙ୍କଡ଼କୁ ଦିଆହବ ଖାଇବାକୁ, ତାଙ୍କ ସହିତ ତମେ ବି ବସିକି ଖାଇବ, ହେଲା। ଆଁ? ମୁଁ ଗର୍ବ କରେ ଯେ ମୋ ବାପଘର ଗାଁରେ, ମାନେ ସେ ପାଖାପାଖି ଯାହାହେଲେ ବି କହିବା ଚଳିବ ନା କି, ସବୁ କପିଳାସ ମାନେ ଏତେ ପାଖରେ ମୋ ବାପଘର। ବୋଲବମ୍ ଟାଇମ୍ ଆସିଗଲା, ଏଥର ପୁରା ମନ୍ଦିର ପୁରା କ'ଣ କହିଲ, ପୁରା ଭିଡ଼ ଲାଗିବ ନା?
ହଁ, ଏଥର ପୁଣି 2ଟା ଶ୍ରାବଣ।
କଣ ତୁମେ କ'ଣ ନେଇକିନା ଯିବ? ଆଁ? କ'ଣ? ଆଁ?
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବୀର୍ଯ୍ୟସ୍ଥଳୀ ଦେଖୁଛ?
ଗାଡ଼ି ନବ?
ମ୍ୟାଡ଼ାମ।
ହଁ।
ଭିଡ଼ିଓ ବନଉଛ ତ? ରହ, ନମ କରିଦିଅ।
ନମ କରିଦିଅ। ଏଇଠି କାବୁଲା ବାହାର ବାଲା ସୁଟିଂ ହେଇଛି। ଫାଇନାଲି ସାଙ୍ଗମାନେ, ଆମେ କପିଳାସର ମେନ୍ ଗେଟ୍ ମାନେ ନା କି ମେନ୍ ଗେଟ୍ ପାର କରିଗଲୁ। ତ ଏବେ ଭିତରକୁ ଚାଲିଲୁ। ଆପଣମାନେ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଏମିତି ବୁଲିବା।
କପିଳାସ ପାହାଡ଼
ଯେହେତୁ ମୋର ଏତେ ଦିନ ହେଲାଣି ବ୍ଲଗ୍ ଯାଇନଥିଲା, ସେଥିପାଇଁକା ଆମେ ଏବେ ପୁରା ବୁଲି ବୁଲିକା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ ନା କି, କାହିଁକିନା ବହୁତ ଦିନ ହେଲାଣି ମୋର ରହିଯାଇଥିଲା, ତ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ତ ଏବେ ଟିକେ ସମୟ ଲାଗୁଛି, ଯେତେ ବି ଖରା ଆସୁ, ଆପଣମାନଙ୍କ ସାଙ୍ଗେ ସବୁ ବୁଲି ବୁଲି ସେୟାର କରିବି। ଦେଖିପାରୁଥିବେ, କୋଉଆଡ଼େ ବୁଲେଇବେ ହେଲେ ଗାଡ଼ି ଦେଖାଯାଉନାହାନ୍ତି, ତଥାପି ଆମେ ଚାଲିଛୁ, ଆମର ଛୋଟ ଗାଡ଼ି ଚାଲିଛି। ଏଇଟା କ'ଣ ତୀର୍ଥଯାତ୍ରୀମାନଙ୍କ ପାଇଁ ତିଆରି ହେଇଗଲା।
ଏଇଟା
ଲେଖା ହେଇଛି ତା ସାଇଡ଼ରେ ଯାତ୍ରୀମାନଙ୍କର ଆସିବା କ'ଣ ଆଶ୍ରୟସ୍ଥଳୀ। ଏଇ ଯୋଉ ଦୁଇଟି ହେଇଛି, ବୋଧେ କ'ଣ ଗୋଟେ ତିଆରି ହେଇଥାନ୍ତା।
ଏଇଟା ମେନ୍ ଗେଟ୍ ହବ ବୋଧେ।
ହେଇଥାନ୍ତା ନା? ତ ଏଇଠି ଗେଟ୍ ପଡ଼ିଯିବ, ଗେଟ୍ ଟିକେଟ୍ ବୋଧେ ହବ। ଆମର ଫାଇନାଲି ଫୁଲ ମିଳିଗଲା, ଏବେ ଯିବା। ଏଇଠି କ'ଣ ଡିଅର ପାର୍କ?
ହଁ,
ଚିଡ଼ିଆଖାନା, ଚିଡ଼ିଆଖାନା, ଚିଡ଼ିଆଖାନା। ଆଜି ବହୁତ ଦିନ ପରେ ନା କି, ଆଉ ପିଲାମାନେ ବି ଚାଲିଛନ୍ତି କ'ଣ ଚାଲି ଚାଲି।
ବ୍ୟାକ୍ କ୍ୟାମେରା ବନାଉଛ?
ହଁ, କପିଳାସ ଭୋଗ ଭଣ୍ଡାର। କିଛି ଲୋକ ନାହାନ୍ତି, ଆମେ ଏକା। ଥିବେ ଥିବେ, ମନ୍ଦିର ଭିତରେ ଥିବେ ନା କି?
ମାସ ଆସିଗଲା ପରା, ଶ୍ରାବଣ ମାସ ଷ୍ଟାର୍ଟ।
ଶ୍ରାବଣ ମାସ। ଏଇଠୁ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଗଣିବା ଆରମ୍ଭ କରିଦିଅନ୍ତୁ। 12ଟି ବାଙ୍କ ଆମେ ଦେଇକି, ହଁ, 12ଟି ବାଙ୍କ ଦେଇକି ଆମେ ଯିବା।
ମାଙ୍କଡ଼।
ଏଇଟା କିଛି ବି ଅଛପା ନାହିଁ, ସମସ୍ତେ ଜାଣିଥିବେ ପ୍ରାୟ ନା କି। କପିଳାସରେ 1352 ପାହାଚ, ତା ସାଙ୍ଗକୁ ମାନେ 12 ବାଙ୍କ। ତ ଆମେ ଏଇ ସର୍ଟକଟ୍ 12 ବାଙ୍କ ପଟେ ପଳେଇବା ବାଇକ୍ରେ ସର୍ଟରେ, ପାହାଚ ପଟେ ଯିବାନି, ପିଲାକୁ ନେଇକି, ଛୋଟ ପିଲା। ତାପରେ ଏପଟେ ଯିବା, ଏନ୍ଜୟ କରି କରିକା ଯିବା। ଆଉ ମୋର କ'ଣ ଅଛି, ମୋର ତ ବହୁତ ଥର ହେଇଗଲାଣି ଆସିବାର।
ଏବେ ଭିଡ଼ିଓ ଆମେ ବନେଇ ନଥିଲେ ନା କି?
ଦେଖିବା ବାଇକ୍ ଯାଇପାରୁଛି କି ନାହିଁ ଉପରକୁ।
ଆଁ?
ବାଇକ୍ ଯାଇପାରୁଛି କି ନାହିଁ ଉପରକୁ।
କ'ଣ ଠାକିଆ ଅଧା ଅଧେ? ଆମେ ଆଜି ଠାକିଲେ ଆସିବା, ସାଙ୍ଗମାନେ ନେବେ ଆମକୁ। ଡାଳ କ'ଣ ଗଛ ଭାଙ୍ଗିଗଲା, ଗଛ ଭାଙ୍ଗି ଯାଇଛି ରେ ବର୍ଷା ପବନରେ।
ରହନ, ଆମେ କୁଆଡ଼େ ଯାଉଛେ?
ହର ହର ଶମ୍ଭୁ ଡାକ, ହର ହର ଶମ୍ଭୁ ଡାକିଦିଅ ଠାକୁରଙ୍କୁ। ଆମ ଗାଡ଼ି ଆରାମସେ ଉପରକୁ ଚାଲିଯିବ ଆରାମସେ। ଏ ମା, ଏଇ ବୁଲାଣିଟା ଗୋଟେ ଦେଖରେ ଭାଇ। ଓହୋ, ମତେ ଭାରି ଡର ଲାଗେ, ସତ କଥା, ବହୁତ ଡର ଲାଗେ। ରାସ୍ତା ପୁରା ଫିଟ୍ ଫିଟ୍ ଅଛି ନୂଆ ସେଇ ସାଇଡ଼ଟା ନା କି? ଏବେ କାମ ହେଇଛି ବୋଧେ ନା କି? ରିସେଣ୍ଟଲି କାମ ହେଇଛି ଲାଗୁଛି।
ଏଇପଟେ ତ 5 କିଲୋମିଟର, ଏ ରୋଡ଼ରେ 5 କିଲୋମିଟର, ପାହାଚରେ 3 କିଲୋମିଟର।
ଲାଗୁଛି ଯିବାକୁ ନା କ'ଣ?
ମାନେ ଡିଷ୍ଟାନ୍ସଟା।
ଓହୋ, ହଁ।
ମାନେ ଏଇକରେ ଗଲେ 5 କିଲୋମିଟର। ଆଉ ପାହାଚରେ ଗଲେ 3 କିଲୋମିଟର। 1352 ପାହାଚ 3 କିଲୋମିଟର। ଉପରକୁ ଗଲେ ଦେଖେଇଦେବନି ଟିକେ ଜୁମ୍ କରିକି ତଳଟାକୁ? ଯେଉଁମାନେ ବି ଆସିନାହାନ୍ତି ଜାଣିବେ କପିଳାସର ମହତ୍ଵ। ଏ ବାବାରେ, ବଡ଼ ଉଠାଣି।
ବଡ଼ ଉଠାଣି, ବଡ଼ ଉଠାଣି। ଆଲୁ ଯେ ଗାଡ଼ି ଚଲେଇବ ତାକୁ ହିଁ ଟିକେ ମାନେ ଦେଖି ଚାହିଁକି ଚଲେଇବାକୁ ପଡ଼ିବ ନା କି?
ପୁରା ଘାଟି ରୋଡ଼।
ହଁ, ଘାଟି।
ଏଇଟା ଗୋଟେ ଭଲ କଥା ଯେ ମାନେ ସାଇଡ଼ରେ ମାନେ ବାଡ଼ ଗୁଡ଼ା ଅଛି, କାହିଁକିନା ପ୍ରାୟତଃ ଜାଗାରେ ଏମିତି ବାଡ଼ ନଥାଏ। ଏଇଠି କିନ୍ତୁ ସାଇଡ଼ରେ ବାଡ଼ ଦିଆହେଇଛି 2 ଫୁଟର।
ନିଜ ସେଫ୍ଟି ପାଇଁ ଆଉ ନା?
ହଁ।
ବର୍ଷା ଷ୍ଟାର୍ଟ ହେଇଯିବନି ତ?
ଷ୍ଟାର୍ଟ ହେଲାଣି ଅଲରେଡ଼ି।
ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, କ'ଣ କରିବା? ଭିଜି ଭିଜିକା ଯିବା।
ଏଇଠୁ ଟିକେ ଜୁମ୍ କରିଦେବ, ଭିଉ ବନେଇଦେବ।
ହଁ, ଆସିଲା ବେଳକୁ ଆମେ ସବୁ
4 ନମ୍ବର ଟର୍ଣ୍ଣିଂ।
କାହିଁକିନା ବର୍ଷା ଷ୍ଟାର୍ଟ ହେଇଯିବ ନା। ଆସିଲା ବେଳକୁ ଆମେ ପଳେଇବା।
ବାହାରି ଉପରକୁ।
ହଁ, ଆସିଲା ବେଳକୁ ଯାହା ଯେମିତି ପାରିବା ଭିଡ଼ିଓ ବନେଇବା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ କେତେ ମେଘୁଆ ମେଘୁଆ ପାଗ, ଆଉ ଆପଣମାନେ ଟିକେ ଦେଖିପାରୁଥିବେ ଗଛ ପାହାଡ଼ କେତେ ସୁନ୍ଦର ଲାଗୁଛି। ଆଉ ପୁରା ବର୍ଷା ଉଠେଇଛି ନା କି? ପୁରା ବର୍ଷା।
କ'ଣ ସାତ ପର୍ବତ 13 ଖୋଲ, ମଝିରେ ଅଛନ୍ତି ଚନ୍ଦ୍ରଶେଖର। ସାତଟା ପର୍ବତ 13ଟା ଖୋଲ ପାରି ହେଲା ପରେ ଯାଇକି ପହଞ୍ଚିବ ଚନ୍ଦ୍ରଶେଖର।
ଭଗବାନ, ବର୍ଷା ହେଇଗଲା।
ଆମେ ପଳେଇବା, ବର୍ଷାରେ ରହିବାନି। ଏଇଟା
ପ୍ରଭୁ, ଏତେ ଖରା ହଉଥିଲା, ଆମେ ଘରୁ ବାହାରିବାକୁ ଡରୁଥିଲୁ, କିନ୍ତୁ ଯାହା ହଉ ଆପଣ ବର୍ଷା କରିଲେ। ଆଉ ବର୍ଷା ହଉ କିମ୍ବା ନ ହଉ,
ବର୍ଷା ପୁଣି ଏମିତିଆ ଜାଗା ଯୋଉଠି ଶୀତ ହବ।
ହଁ, ମେନ୍ ହେଲା ଯେଉଁ ଅନ୍ଧାର ଲାଗୁଛି, ଯେହେତୁ ଗଛ ପୁରା ଜଙ୍ଗଲ, ପୁରା ଅନ୍ଧାର ଅନ୍ଧାର ଚାରିକଡ଼ ପୁରା।
5 ନମ୍ବର ବାଙ୍କ। ଆହୁରି 7ଟା ବାଙ୍କ ଅଛି।
ଆହୁରି 7ଟା? ଭାବୁ ତ, ଗାଡ଼ିରେ ଯଦି ଆମେ ଏତେ ଟାୟାର୍ଡ଼ ହେଇଗଲାଣି, ଚାଲିକି ଯାଉଛେ ଏଇପଟେ ନା ଜାଗରକୁ ଏଇପଟେ ସାଙ୍ଗମାନେ ଆମେ ଚାଲିକି ହିଁ ଯାଉ। ସେତେବେଳେ ବହୁତ ଲୋକରେ ଜଣା ପଡ଼େନି ନା କି ବାଟଘାଟ। ଏଇ ବାଟ ଦେଇକି ଆମେ ଚାଲିକି ଯାଇଛୁ। ଏବେ ସେ ଜିନିଷଟା ଭାବିଲେ ଡର ଲାଗିବ। ବର୍ଷା ଷ୍ଟାର୍ଟ ହେଇଗଲା। ସର୍ଟ ଭିଡ଼ିଓଟେ ପକେଇଥାନ୍ତେ ଠିଆ ହେଇକି ତଳୁ, ଭିଉଟା ଯୋଉଠି ଭଲ ଆସୁଥିବ। ଥାଉ, ଏଠି ରଖ ଗାଡ଼ି। ତ ଏଠି ଭଲ ଭିଉ ଦେଖାଯାଉନି।
ବଢ଼ିଆ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ କୁହନ୍ତି ଯେ ସାତଟା ପର୍ବତ 13ଟା ଖୋଲରେ ଅଛନ୍ତି ଚନ୍ଦ୍ରଶେଖର ବାବା।
ପଡ଼ିବୁ।
ତ ଦେଖନ୍ତୁ, ଇଏ ହେଉଛି କପିଳାସ ଜଙ୍ଗଲ। ଇଏ ଫାଷ୍ଟ 1, 2, ଇଏ 3, ଆଉ ଇଏ 4, ଆଉ ଉପରକୁ ଇଆଡ଼େ ଅଛି ଆହୁରି ତିନିଟା, ଯେଉଁଟାକି ଏଇଠି ଜଣାପଡ଼ିବନି, କାହିଁକିନା ଗଛ ଗୁଡ଼ା ରହିଯାଇଛି। ତ ଏଇଠୁ ଆପଣମାନେ ଦେଖିପାରୁଥିବେ, ଓନ୍ଲି ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ହିଁ ପାହାଡ଼। ଯେତେ ବାଟ ଏଇଠୁ ଅନେଇବେ ଆପଣମାନେ, ସବୁ ପାହାଡ଼ ଦେଖାଯିବ ଆପଣଙ୍କୁ।
ଚାରିପଟେ ପାହାଡ଼।
ରୋହନ ବାବା, ହାଇ କରିଦେଲ। ହାଏ।
କେତେ ଖରା ବାପରେ! ହଉ ଦିଅ। ସାଙ୍ଗମାନେ, ଆପଣମାନେ ଗୋଟେ ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ କେତେ ଜୋର ସେମାନେ କି ଡାକ, ମାନେ ଜଙ୍ଗଲରେ ଏଇସବୁ ଆବାଜ ନା କି କି ଗୋଟେ ଚଢ଼େଇ କି କି ଗୋଟେ ପୋକ। ପୁରା ଧ୍ୟାନରେ ସବୁ ଶୁଣନ୍ତୁ। ରୁହ ରୁହ, ପାଟି କରନି। ଦେଖିପାରିଲେ ନା ସାଙ୍ଗ, ଶୁଣିପାରିଲେ ନା ସାଙ୍ଗମାନେ? ମାନେ ଗୋଟେ ପୋକଟେ କେତେ ରେଟ୍ରେ ସେମାନେ ବୋବଉଛି, କେତେ ସାଉଣ୍ଡ। ତ ସାଙ୍ଗମାନେ, ଦେଖନ୍ତୁ ପାହାଡ଼ ପୁରା ପାଖରୁ ଦେଖନ୍ତୁ। ମାନେ କ୍ୟାମେରା କ'ଣ ଦେଖାଯାଉଥିବ କେଜାଣି ନା, କିନ୍ତୁ ପାଖରେ ଦେଖିଲେ ଓ ମା! ଯେହେତୁ ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ପୁରା ଭରପୁରରେ ମାନେ ଫିଲ ପତ୍ର ହେଇଗଲାଣି ସବୁ ନା, ପତ୍ରରେ ପୁରା ଜଙ୍ଗଲ ପୁରା ପରିପୂର୍ଣ୍ଣ, ପୁରା ସବୁଜ ସବୁଜ।
ଏଇଟା ପାହାଚଟା ବୋଧେ ଏଇଟା।
କେଉଁଠି?
ଏଇଟା ଗୋଟେ ପାହାଚଟା।
ମୋତେ ଜଣାପଡ଼ୁନି, ଦେଖିଆ କେଉଁଠି?
ଏଇ ଯୋଉ ଗଛ ଗୁଡ଼ା ହେଇନି?
ହଁ।
ସେଇଟା ବୋଧେ ପାହାଚ ଲାଇନଟା।
ଆଚ୍ଛା, ସେଇଠି ନା କି?
ହୁଁ।
ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, କେତେ ଗଛ ପରିପୂର୍ଣ୍ଣ ପୁରା ନଟି। ଆଉ ଆମେ ପୁରା ଚାଲିଛୁ। ଆମ ଗାଡ଼ି କେଉଁଠି, ଆମେ କେଉଁଠି, ମାନେ ଭିଡ଼ିଓ ପାଗଳ ହେଉଛୁ ସବୁ ଆମେ। ପତ୍ର। ରୋନା, ହାଇ। ମୁଁ ଯଦି ଏଠି ପଡ଼ିଯିବି, ସାଳ ତଳକୁ ପଡ଼ିଯିବି। ଫାଇନାଲି ଆସିକି ପହଞ୍ଚିଗଲି ସାଙ୍ଗମାନେ। ଦେଖନ୍ତୁ, ପାର୍କିଂ ଏରିଆରେ ପହଞ୍ଚିଗଲେ ନା କି? କପିଳାସ ପୀଠ। ଆଉ ପାର୍କିଂ ଏରିଆଟା ଗାଡ଼ି ଥୋଇସାରୁ ଆସିଗଲେ। ଆଉ ଦେଖନ୍ତୁ, ସେ କ'ଣ ହେଲମେଟ୍ ଭିତରେ କ'ଣ ଅଛି, ସେ କ'ଣ ତାର ସେଠି ଖାଉଛି। ମୁଣ୍ଡ ଦେଇକି ରହୁନ। ନେଇକି ଦେଇକି ଆସିବ ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଦେଖାଉଛି। ରୋହନ ବାବା, ଚାଲ।
ଉପରୁ ତମେ ଟେକିକି ହାତ ଟେକିକି ଚାଲିଥାଉ।
ଲଙ୍କା ଖାଉଛି।
ଚାଲି ଚାଲି ଟିକେ ଦେଖ।
ଦେଖନ୍ତୁ, କପିଳାସ ଶୈବପୀଠ।
କେମିତି ଯିବା?
ଡିକେଏଲ୍ର, ମାନେ ଢେଙ୍କାନାଳର ପ୍ରମୁଖ ଶୈବପୀଠ ଏଇଟା ଓଡ଼ିଶାର। କୈଳାସଗିରି, ଏଇଟା କି କପିଳାସ ପର୍ବତ। କପିଳାସ ପର୍ବତରେ ବି ଚନ୍ଦ୍ରଶେଖର। ଆପଣମାନଙ୍କୁ ପୁରା ଭିଉ ମୁଁ ଦେଖାଉଛି ଏଇଠି। ଯେଉଁମାନେ ବି ଆସିନାହାନ୍ତି, ନିହାତି ପ୍ରକାର ଆସନ୍ତୁ, କାହିଁକିନା ବହୁତ ପ୍ରକାର ସୁବିଧା ଏବେ ଉପଲବ୍ଧ ହେଇଗଲାଣି ଏଠି କପିଳାସରେ। ରୋହନ ବାବା।
ସେ ବିସ୍କୁଟ।
ଏ ରୋହନ ବାବା, କେମିତି ଲାଗୁଛି?
ବୋଲି ସେ କହୁଛି। ବିସ୍କୁଟ କ'ଣ ପାଇଁ ଆଣିନ ସେ କହୁଛି। ମାଙ୍କଡ଼ମାନଙ୍କୁ ଦେଇଥାନ୍ତା ଦବା ଗଲାବେଳେ ଆମ ଯେଉଁ ବାଟରେ ନାହିଁ। କ'ଣ ହେଇଯାଇଛି? ହଁ, କାଇଁ ଭିଡ଼ ନବାନି?
ତ ଏଇଟା ପାହାଚ ରୁଟ୍। ଏଇ ବାଟେ ଆପଣମାନେ ଚାଲିକି ଆସିପାରିବେ। ଏଇ ବାଟେ 3 କିଲୋମିଟର, ଯାହାକି ବି ମୁଁ କହୁଥିଲି, ପାହାଚରେ 3 କିଲୋମିଟର।
ଏଇମାନଙ୍କୁ ରାଗି ଯାଉଛି। ତୁ କ'ଣ ପାଇଁ
ତ ନିହାତି ପ୍ରକାରେ ମୁଁ ଦେଖେଇବି ଆପଣମାନଙ୍କୁ। ଦର୍ଶନ ଫାଷ୍ଟ କରିସାରୁ, ସେକର ପାହାଚରେ ମୁଁ ଆପଣମାନଙ୍କୁ ଦେଖେଇବି। ଆସ ଆସ ଆସ।
ଭୋଗ ଭଣ୍ଡାର କପିଳାସର। କାଇମାଟି। ତ ବାବା ଚନ୍ଦ୍ରଶେଖର।
ଚପଲ କାହିଁ ଗୋଟେ ଥୋଇନି, ଡାଇରେକ୍ଟ ଚପଲ ନେଇକି ଆସିଲିନି। ବାବା ଏଇଠି ବାବା ଆଗରେ।
ଆସ ବାବା।
ପାଟି କରିବେ ନନା।
ନୀତି ସନ୍ତୁଷ୍ଟ ହୁଅ।
ସେଠି ଜନ୍ମ, ଏଠି ସବୁ କେବେଠୁ। ଆମ ଜନ୍ମ ତ କହିବାକୁ ଗଲେ କାଇମାଟି ନା କି?
କେତେ ପରିବାର ହେଇଗଲାଣି ତମର ଯୋଉ ରାଇତଳରେ ରହୁଥିଲେ?
ରାଉରକେଲାରେ ଆମର ତ ଘର, ମୋ ବାପା ହେରିକା, ଆମ ବାପା ଏକୁଟିଆ ଠିଆ ହେଇଛନ୍ତି।
ଏବେ କେତେ ଘର ହେଲାଣି ତମର? ତମକୁ ତମ ଯୋଉ ବାପା ହେରିକା ଯାଇଥିଲେ, କେତେ ଘର ହେଲାଣି?
ମୋ ବାପା ଜଣେ ମୋ ବାପାର ଆମ
ଆଉ ଯୋଉ ରଗଡ଼ି ସାଇଡ୍ ଯୋଉ ରାଇତଳରେ ଆଉ ଯୋଉ
ମୋ ବାପା ଘର
ଯେତେବେଳେ ଆସିବ ମୋ ନାଁ କହିବୁ, କହିବ ଆମ ପୁରୁଣା ଘର ରାଇତଳା, ଆମେ ରହୁଛୁ, ହେଲା। ଯେତେବେଳେ ଆସିବ କପିଳାସ, ହେଲା। ଆଉ କେହି ପଚାରିବେ, କହିବ ଆମ ପୁରୁଣା ଘର ରାଇତଳା, ଆମେ ଯାଇଛୁ ହେଲା।
ସଇଲା।
ମାଡ଼ି ସାଇକେଲ।
ହଁ, ଆସ।
ଦେଖିଲେ। ହଁ, ଏପଟେ ଏପଟେ ଆସ। ସେଇଠିକି ଯାଅ, ସେଇଠିକି ତମେ ବାହାରକୁ ଯା, ବାହାରକୁ ଯା। ଆମେ ମା ଧର ବାବା।
ଆସ, କୁହ କ'ଣ?
ପଡ଼ିବ ଦେଖିକି।
ବର୍ଷା ଷ୍ଟାର୍ଟ। ପ୍ରଭୁ ଚନ୍ଦ୍ରଶେଖର କପିଳେଶ୍ୱର।
ସର୍ଟ ଭିଡ଼ିଓ କେତେଟା ଅଛି? ବହୁତ ଖୁସି ଲାଗିଲା ଆଉ ବହୁତ ମାନେ ପୁରା ମନଟା ପୁରା
ରହ ନା, ଦେଖ କେତେ ଚିଟିଆ ଚିଟିଆ ମାଙ୍କଡ଼।
ମନଟା ପୁରା ଯେମିତି ନାଇଁ କି।
ହଁ, ଚୁଟି ପକେଇଛନ୍ତି ଏଇଠି। ଆଉ ତ ଫ୍ରେଣ୍ଡସ୍, ଏବେ ଦର୍ଶନ ସରିଲା।
ଫୋନ୍ କ'ଣ ନବ?
ଆମେ ମନ୍ଦିରରୁ ବାହାରି ଆସିଲୁ। ମନ୍ଦିରର ଭିଉଟା ଏଠି ଦେଖେଇ ଦେଉଛି ଆପଣଙ୍କୁ।
ଫୋନ୍ କୋଉଠି ନାହିଁ?
ଚାଲ।
ଖାଲି କଣ୍ଢେଇ ନେବ ତୁ ତ କ'ଣ ଝିଅ ଚକୋଲେଟ୍ ଏଠି ଉଠା, କ'ଣ ପିଇଦିଅ ନହେଲେ।
ଏଇଠୁ ଭିଉଟା ଦେଖେଇଦେବା ଟୋଟାଲ।
ତ ଏଇଠୁ ପ୍ରପର୍ ଭିଉଟା ଆପଣମାନେ ଦେଖନ୍ତୁ କପିଳାସର। ପ୍ରାୟତଃ ଏଇଟା ଯେଉଁଟା ଧଳା ଦେଖାଯାଉଛି ଏଇଟା ନଦୀ। ତାପରେ ଏଇଟା ସବୁ ଗାଁ ଗୁଡ଼ା।
ଏପଟେ ପାହାଚ ପଟେ ଯିବାନି।
ପାହାଚ ପଟେ ଯିବାନି ଆମେ, ଏପଟେ ପାହାଚ। ଯେହେତୁ ମାଙ୍କଡ଼ମାନେ ହଇରାଣ କରୁଛନ୍ତି, ଭୋଗ ଧରିଛି, ତ ମୁଁ ସିଆଡ଼େ ଯିବିନି ପାହାଚ ଆଡ଼େ ଦେଖେଇବାକୁ। ନେକ୍ସଟ ଟାଇମ୍ କେତେବେଳେ ପାହାଚ କରି ଆସିଲେ ଆପଣମାନଙ୍କ ଭିଡ଼ିଓରେ ଦେଖେଇଦେବି। ତ ଓକେ, କହିଦେଉଛି, ଏଇପଟେ ହେଉଛି ପାହାଚ ରୋଡ଼। 1352 ପାହାଚ ଚଢ଼ିକି ଆସିଲା ପରେ ଯାଇକି ପହଞ୍ଚିବେ ଆପଣ କପିଳାସ, କପିଳେଶ୍ୱର ମନ୍ଦିର।
ସେ ଗଛରେ ଟିକେ ଦେଖିଦେ ତ ହନୁ। ସେଟା ହନୁ, ଏଇଟା ମାଙ୍କଡ।
ତ ମୁଁ ଯେମିତି କହିଲି, 13 ପର୍ବତ 7 ଖୋଲ, ମଝିରେ ଅଛନ୍ତି ଚନ୍ଦ୍ରଶେଖର।
ସେ ବଡ ମାଙ୍କଡ ହେଇଟା।
ତ ଏଇଟା ହେଲା ଚନ୍ଦ୍ରଶେଖର। ୟା ଉପରକୁ ବି ଅଛି
ସୀତା ମା ଶାଳ।
ସୀତାଙ୍କ ଏନ୍ତୁଡ଼ିଶାଳ। ବାବା ଦେଖନ୍ତୁ କେମିତି ହଉଛି। ରୋହନ, କେମିତି ଲାଗୁଛି?
ସେ ଯୋଉ ଗଛରେ କେତେ ସାରା ବଇଛନ୍ତି ଦେଖୁନ।
ହଁ, ହନୁ, ଏସବୁ ବଡ଼ ହନୁ ଗୁରା, ଏଇଟା ଛୋଟ ପାତି ଗୁରା।
ସିଆଡ଼େ ଦେଖାଯାଉଛି ନାଇଁ?
ହଁ,
ନଦୀଟା
କୁହୁଡ଼ା କୁହୁଡ଼ା ଜଣା ପଡୁଛି। ଟିକେ ପାଗଟା କ୍ଲିଅର ହେଇଥିଲେ ହେଇଥାନ୍ତା।
ବଢିଆ ପାଗ।
ଏଇଟା ବ୍ରାହ୍ମଣୀ ନଦୀଟା ଜଣା ପଡ଼ିଯାଉଛି ନା? ସେଇଟା ଗେଙ୍ଗୁଟିଆ ବ୍ରିଜ, ବ୍ରାହ୍ମଣୀ ନଦୀ ଜଣା ପଡ଼ିଯାଉଛି। ଆସ, ଯିବା ଶ୍ରେୟା। ତ ନିହାତି ମାନେ ଯେଉଁମାନେ ବି ଆସିନାହାନ୍ତି, ଆପଣମାନେ ଚାହିଁଲେ ଆସିପାରିବେ, କାହିଁକିନା ବହୁତ ସୁବିଧା ଅଛି।
ସେ ଉପର ଆଡେ ଯାଇଥାନ୍ତେ ଆଉ ଯୋଉ।
ଆସ।